ଖଲିକୋଟ ବିଧାୟକଙ୍କ ପାରିବାରିକ ରାଜନୀତି ବିରୋଧରେ ଏକତ୍ରିତ ହେଲେ ସୁଜ୍ଞାନ ସେନା। ଓଡ଼ିଶା ତଥା ଗଞ୍ଜାମ ରାଜନୀତିରେ ଦୀର୍ଘ 5 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଭେଟେରାନ ରାଜନେତ୍ରୀ ସ୍ୱର୍ଗତା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଅନୁଗାମୀଙ୍କ ଦ୍ୱାରା ଶନିବାର ଦିନ ଖଲିକୋଟ ରାଣୀମାଙ୍କ ବଙ୍ଗଳାଠାରେ ଏକତ୍ରିତ ହୋଇ ଖଲିକୋଟ ବିଧାନସଭା କ୍ଷେତ୍ରକୁ ନେଇ ଆଲୋଚନା କରିଥିଲେ। ଉକ୍ତ ସମାବେଶରେ ଦୁର୍ନୀତିଖୋର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ନ ଦେବା ପାଇଁ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଦଳୀୟ ମୁଖିଆଙ୍କୁ ଅନୁରୋଧ କରିଥିଲେ। କୌଣସି ପରିସ୍ଥିତିରେ ଯଦି ଦଳ ଟିକେଟ୍ ବଣ୍ଟନ କ୍ଷେତ୍ରରେ ପୁଣି ସୂର୍ଯ୍ୟମଣିଙ୍କୁ ପୁନରାବୃତ୍ତି କରେ, ତାହେଲେ ରାଣୀ ପ୍ରେମୀ ତଥା ସୁଜ୍ଞାନ ସେନା ବାଧ୍ୟ ହୋଇ ଦଳ ବିରୋଧରେ ହୁଙ୍କାର ଦେବେ। ଦଳ ସୁପ୍ରିମୋ ଟିକେଟ୍ ଦେଇଥିବା ବେଳେ କର୍ମୀମାନେ ନେତାଙ୍କୁ ଭୋଟ ଦେଇ ଭାଗ୍ୟ ପରିବର୍ତ୍ତନ କରିଥାନ୍ତି। ଯଦି ଖଲିକୋଟ ବିଧାନସଭା କ୍ଷେତ୍ରରେ ସୁଜ୍ଞାନ ସେନାଙ୍କୁ ଅଣଦେଖା କରାଯାଏ, ତେବେ ରାଣୀ ଅନୁଗାମୀ ଅନ୍ୟ ପନ୍ଥା ଆପଣାଇବା ପାଇଁ ବାଧ୍ୟ ହେବେ। ଏହି ସମାବେଶରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ବହୁ ସକ୍ରିୟ କର୍ମୀ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ବୈଠକ ବହୁତ ସାକାରପୂର୍ଣ୍ଣ ଥିଲା। ଏଇ ଯେଉଁ ବର୍ତ୍ତମାନ 2024 ବିଧାୟକ ଟିକଟ ମାନେ ଦେବା ପାଇଁ ଯେଉଁ ଆସିଛି, ସେଠି ସମସ୍ତେ ଗୋଟିଏ ମତ ନେଲେ। ଏଇ ଖଲିକୋଟ ଅଞ୍ଚଳବାସୀ ସମସ୍ତେ ରାଣୀ ପ୍ରେମୀ। ତାଙ୍କର ଯିଏ ରାଣୀଙ୍କର ଦେହାନ୍ତ ପରେ ଯିଏ ତାଙ୍କର ଉତ୍ତରାଧିକାରୀ ଅଛି ଡକ୍ଟର ସାକେତ ରାମାରାଓ, ତାଙ୍କ ପରାମର୍ଶରେ ସେ ଯେଉଁ ନିର୍ଦ୍ଦେଶ ଦେବେ ଆମେ ଯିବୁ। ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ 5T ସଚିବ ଯିଏ ଅହରହ ଦିନରାତି ପରିଶ୍ରମ କରି ନୂତନ ଓଡ଼ିଶା ସ୍ୱପ୍ନ ଦେଖୁଥିବା ତାଙ୍କ ପାଖକୁ ଆମେ ତଳଦିନେ ଯାଇଥିଲୁ, ରାଲି କରି ଯେ ଦାବି ଜଣାଇଥିଲୁ। ଏଭଳିଆ ଗୋଟେ ଯିଏକି 5 ବର୍ଷ ଧରି ଗୋଟେ କର୍ମୀ ସମ୍ମିଳନୀଟିଏ କରିନଥିଲେ, କର୍ମୀମାନଙ୍କ ଦୁଃଖ ବୁଝିନାହାନ୍ତି, ଜନସାଧାରଣଙ୍କର ଆସ୍ଥାଭାଜନ ହରାଇଛନ୍ତି ଏବଂ ଏ ଅଞ୍ଚଳରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପ୍ରତ୍ୟେକ ଗାଁରେ ମାରପିଟ ଗଣ୍ଡଗୋଳ ଲଗେଇକିରି ସିଏ ବ୍ୟସ୍ତ ଏବଂ ନିଜେ ସେ ଅର୍ଥ ରୋଜଗାର କରିବାରେ ବ୍ୟସ୍ତ, କୌଣସି କର୍ମୀମାନଙ୍କର ଦୁଃଖ ବୁଝୁନାହାନ୍ତି। ସେଇଥିପାଇଁ ଆମେ ସମସ୍ତେ ଗୋଟେ 100 କାରରେ 1000 ଲୋକ ଆମେ ଯାଇଥିଲୁ ଯେ ଦାବି ଜଣାଇବା ପାଇଁ। ବର୍ତ୍ତମାନ ଆମର ଦାବି ସେ ଶୁଣୁଛନ୍ତି କି ନା ଆମେ ଜାଣିପାରୁନୁ, କିନ୍ତୁ ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tଙ୍କୁ ଆମେ ନିଶ୍ଚିତ ଭାବେ ଗୁହାରି ଜଣାଉଛୁ। ବର୍ତ୍ତମାନ ବି ଆମର ଦାବି ଜଣାଇବୁ ଏବଂ ଆମର ଏଇ ଯେଉଁ ଖଲିକୋଟ ରାଜପ୍ରାସାଦର ଏଇ ଯେଉଁ ମାନେ ଆପଣ ଦେଖିବେ ଯେଉଁ ରାଣୀମାଙ୍କର ସ୍ୱଚ୍ଛ ଶାସନ ସୁଶାସନ କେମିତି ବଜାଇ ରହିବ, ତାହା ଆମେ ବାଧ୍ୟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଆମେ ଦାବି ଜଣାଇବୁ।
ଯଦି ବିଧାୟକ ଏବେ ଯିଏ ଅଛନ୍ତି ତାଙ୍କୁ ଯଦି ଟିକଟ ମିଳେ ତେବେ କ'ଣ ନିଷ୍ପତ୍ତି ନେବେ?
ଆମେ ତ ବିଶ୍ୱାସ କରିପାରୁନୁ ତାଙ୍କୁ ଟିକଟ ମିଳିବ ବୋଲି।
ନୂଆ ମୁହଁ ପାଇଁ ତମେ କାହିଁ ଅଭିଯୋଗ?
ନିଶ୍ଚିତ ଭାବେ ଯେହେତୁ ସେ ଦୁର୍ନୀତିଗ୍ରସ୍ତ, ଅପାରଗ ଏବଂ ଜନସାଧାରଣଙ୍କର କର୍ମୀମାନଙ୍କର ଦୁଃଖ ବୁଝିବାରେ ସେ ଜମା ନାହାନ୍ତି। ସିଏ ବର୍ତ୍ତମାନ କେମିତି ଟିକଟ ହାତେଇ କ୍ଷମତା ଲୋଭୀ। ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଯେ ସ୍ତ୍ରୀ ବିଧାୟିକା ଥାଉ ଥାଉ ସ୍ୱାମୀ ପୁଣି ଚେୟାରମ୍ୟାନ୍ ହେଲେ, ଏଇଟା ଆମ ଦଳର ନିୟମ ନାହିଁ। ଏବେ ବର୍ତ୍ତମାନ କହୁଛି ମୁଁ ରେଜିଗ୍ନେସନ୍ ଦେଇଦେବି, ମୋତେ ବିଧାୟକ ଟିକଟ ଦିଆଯାଉ। ତା ମାନେ କ'ଣ? କ'ଣ ଦଳ ବୁଝିବନି ଆମର ଏଇ ହଜାର ହଜାର କର୍ମୀମାନଙ୍କର କଥା?
ଯଦି ତାକୁ ଟିକଟ ମିଳେ, ଟିକଟ ଯଦି ମିଳେ ତ ଆପଣ
ନିଶ୍ଚିତ ଭାବେ ଆମେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବୁ। ଯେଉଁ ଆମର କର୍ମୀମାନେ ଅଛନ୍ତି, ଆମେ କର୍ମୀ ସମ୍ମିଳନୀ ଡାକିବୁ। ଆମର ଯିଏ ଉତ୍ତରାଧିକାରୀ ରାଣୀମାଙ୍କର ଯିଏ ଅଛନ୍ତି ଡକ୍ଟର ସାକେତ ରାମାରାଓ, ସେ ଯେଉଁ ନିର୍ଦ୍ଦେଶ ଦେବେ ଆମେ ତାହା ପାଳନ କରିବୁ।
କୋଉ କୋଉମାନେ ବୈଠକରେ ଆଜି ସାମିଲ ଥିଲେ? କୋଉ ତୁଙ୍ଗ ନେତା ମାନେ ବିଜେଡିର କୋଉ କୋଉମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମର ଯିଏ ଗଞ୍ଜାମ ଜିଲ୍ଲାର ଉପସଭାପତି ରତ୍ନାକର ସାହୁ, ଆମର ଭାଇସ୍ ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍, ବହୁତ ସରପଞ୍ଚ ପ୍ରତିନିଧି, ପୂର୍ବତନ ସରପଞ୍ଚ ପ୍ରତିନିଧି ଏବଂ ଆମର ଯେଉଁ ରାଣୀମାଙ୍କର ଯେଉଁ ଲିଗାସି କର୍ମୀମାନେ ଅଛନ୍ତି, ଯେଉଁ ହଜାର ହଜାର ଶହ ଶହ ଭୋଟ ତାଙ୍କ ପାଖରେ ଅଛି, ସେଇ ଲୋକମାନଙ୍କୁ ଧରି ଆଜି ଆମେ ବୈଠକ କରିଥିଲୁ।
ପାଖାପାଖି କେତେ ଲୋକ ସାମିଲ?
500 ଲୋକ ଖଣ୍ଡେ ଆମର ହେବେ। ଯେହେତୁ ପ୍ରତ୍ୟେକ ପଞ୍ଚାୟତରୁ 5 ଜଣ ଲେଖେ 10 ଜଣ ଲେଖେ ଡକା ହେଇଥିଲା, ବହୁତ ଲୋକ ଡାକିନୁ। ଯଦି ଆବଶ୍ୟକ ସ୍ଥଳେ ନିଶ୍ଚିତ ଭାବେ ହଜାର ହଜାର କର୍ମୀ ପୁନର୍ବାର ବିକ୍ଷୋଭ କରିବେ ଯଦି ଆମ କଥା ନ ଶୁଣାଯାଏ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।